ସିଂହ ଘରେ ସିଂହଳୀଙ୍କ ମାଟିରେ ସିଂହ ଶିକାର ଏ କାରନାମା କରିଛନ୍ତି ସିରାଜ। ମାନେ ସିରାଜ କରିଛନ୍ତି ସିଂହ ଶିକାର। ଗୋଟିଏ କି ଦୁଇଟି ନୁହେଁ, ସିଧା ଛଅଟା। ଆଉ ତାଙ୍କର ଏ ରେକର୍ଡ କାରନାମା ପାଇଁ ତାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ଫ୍ୟାନ୍ସ। ଚମକି ପଡ଼ିଲେ କି? ଆପଣ ଭାବୁଥିବେ ସିଂହ ଶିକାର ଆଇନତଃ ଅପରାଧ, କିନ୍ତୁ ଏଠାରେ ପୁରସ୍କାର ଓ ପ୍ରଶଂସା କେମିତି ମିଳୁଛି? ଏବେ ଆମେ କ୍ଲିୟର କରିଦେଉଛୁ। ଇଣ୍ଡିଆନ୍ ଫାଷ୍ଟ ବୋଲର ମହମ୍ମଦ ସିରାଜ ଶ୍ରୀଲଙ୍କା ମାଟିରେ ଶ୍ରୀଲଙ୍କାନ ବ୍ୟାଟରଙ୍କୁ ମାଟି କାମୁଡ଼େଇ ଦେଇଛନ୍ତି। ଏସିଆ କପ୍ ଫାଇନାଲରେ କଡ଼ା ଟକ୍କର ହେବ ବୋଲି ଭାବିଥିଲେ ଉଭୟ ଦଳ। ଶ୍ରୀଲଙ୍କା ଟସ୍ ଜିତି ବ୍ୟାଟିଂ ନେଲା, କିନ୍ତୁ ଏ ଦାଅ ତାକୁ ଓଲଟା ପଡ଼ିଗଲା। ଜସପ୍ରୀତ ବୁମରା ପ୍ରଥମ ଓଭରର ତୃତୀୟ ବଲ୍ରେ ୱିକେଟ୍ ଅଭିଯାନ ଆରମ୍ଭ କଲେ। ପରେ ପ୍ରଥମ ମେଡେନ୍ ଓଭର ପକାଇଥିବା ମହମ୍ମଦ ସିରାଜ ଇନିଂସର ଚତୁର୍ଥ ଓଭରରେ ନେଇଥିଲେ ଚାରୋଟି ୱିକେଟ୍। ଫଳରେ ସିଂହଳୀ ଦଳର ବ୍ୟାଟିଂ ଅର୍ଡର ପୁରା ତାସ ଘର ପରି ଭୁଶୁଡ଼ିବା ଆରମ୍ଭ କରିଥିଲା। ଏତିକିରେ କିନ୍ତୁ ଅଟକି ନଥିଲେ ସିରାଜ। ସିଂହଳୀ ଦଳର ଆଉ ଦୁଇଟି ୱିକେଟ୍ ଅକ୍ତିଆର କରି ସିରାଜ ନିଜ ଖାତାରେ ଛଅଟି ସିଂହ ଶିକାରର ନୂଆ କୀର୍ତ୍ତିମାନ ରଚିଦେଇଥିଲେ। ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେବାରେ ସିରାଜ ବନିଛନ୍ତି ପ୍ରଥମ ଇଣ୍ଡିଆନ୍ ବୋଲର ଆଉ ସେକେଣ୍ଡ ଇନ୍ ୱାର୍ଲଡ। ଏଥିସହ 21 ରନ୍ ଦେଇ ଛଅ ୱିକେଟ୍ ନେବା ହୋଇଛି ସିରାଜଙ୍କ କ୍ୟାରିୟର ବେଷ୍ଟ ଫିଗର। ତେବେ ସିରାଜଙ୍କ ଏ କୀର୍ତ୍ତିମାନରେ ମାଟି କାମୁଡ଼ି ସାରିଥିବା ଶ୍ରୀଲଙ୍କା ଦଳକୁ ହାର୍ଦ୍ଦିକ ପାଣ୍ଡ୍ୟା ପୁରା ମାଟିରେ ମିଶାଇ ଦେଇଥିଲେ। ହାର୍ଦ୍ଦିକ ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇ ମୋଟ ତିନି ଜଣ ବ୍ୟାଟରକୁ ଶିକାର କରିଥିଲେ। ଫଳରେ ଏସିଆ କପ୍ର ଏହି ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଦଳ 50 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସିରାଜ ଏବଂ ହାର୍ଦ୍ଦିକଙ୍କ ବୋଲିଂରେ ବିପର୍ଯ୍ୟସ୍ତ ଶ୍ରୀଲଙ୍କାର 50 ରନ୍ ଦଳୀୟ ସ୍କୋର ହେଉଛି ଭାରତ ବିପକ୍ଷରେ ସର୍ବନିମ୍ନ। ତେବେ ସର୍ବନିମ୍ନ ଦଳୀୟ ସ୍କୋରରୁ ମାତ୍ର 7 ରନ୍ ଅଧିକ କରିଥିବାରୁ ସିଂହଳୀ ଦଳ ଆଉ ଏକ ଅଲୋଡ଼ା ରେକର୍ଡରୁ ବର୍ତ୍ତି ଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।